ପ୍ରୟାଗରାଜରୁ ଫେରି 2 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି ପୁରୀ ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ। 2 ଦିନର ରହଣି ପରେ ପୁରୀ ଫେରିଯିବେ। ଏବେ ହିନ୍ଦୁ ଓ ସନାତନ ଧର୍ମକୁ ନେଇ ସାରା ଦେଶରେ ବୟାନବାଜି ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା। ସନାତନ ଧର୍ମ ବହୁ ପୁରୁଣା, ଦେବାଦେବୀ ବି ସନାତନ ଧର୍ମର ବିଶେଷ ଅଙ୍ଗ, ତେଣୁ ଏଥିରେ କିଛି ଦୁଇ ମତ ନାହିଁ। ସେପଟେ ରତ୍ନଭଣ୍ଡାର ଖୋଲିବା ନେଇ ସୁପ୍ରିମକୋର୍ଟ ଓ ପୁରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବାକୁ କହିଥିଲେ, କିନ୍ତୁ ସରକାର ଏବଂ ମନ୍ଦିର ସମିତି ମୋତେ କିଛି ପଚାରୁନାହାନ୍ତି ବୋଲି, ତେଣୁ ମୋର ଏ ବିଷୟରେ କିଛି କହିବାର ନାହିଁ ବୋଲି କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ୟୁନିୟନ ବଜେଟରେ ସନାତନ ଧର୍ମ ପାଇଁ କିଛି ଅର୍ଥ ଦେବା ପ୍ରସଙ୍ଗରେ ସରକାରଙ୍କର ମନ୍ଦିର ମଠ ଉପରେ ନିୟନ୍ତ୍ରଣ ନ ରହିବ ଭଲ। ସରକାର ନିଜର କିଛି ବି ଅଧିକାର ନାହିଁ। ଓଡ଼ିଶାରେ ଏତେ ସବୁ ଥାଇ କ'ଣ ପାଇଁ ଓଡ଼ିଶା ଆଜି ଗରିବ? ଖଣି ଖାଦାନଠାରୁ ଆରମ୍ଭ କରି ପ୍ରାକୃତିକ ଜିନିଷ ଅଛି, କାହିଁକି ପୁଣି ଆଜି ଓଡ଼ିଶା ଗରିବଙ୍କ ଲିଷ୍ଟରେ ବୋଲି ପ୍ରଶ୍ନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।